ଧାନବିକ୍ରି ଦାବି ନେଇ ବରଗଡ଼ ଜିଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଗତ ୫ ତାରିଖରେ ଜିଲାପାଳଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ଧାନ ରାତାରାତି ଗାଏବ ହୋଇଥିଲା। ଏହାକୁ ନେଇ ଚାଷୀମାନେ ଧାନ ଚୋରି ଅଭିଯୋଗ ନେଇ ବରଗଡ଼ ଟାଉନ ଥାନାରେ ଏତଲା ବି ଦେଇଛନ୍ତି। ସେ ଧାନର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନି। ଅନ୍ୟପକ୍ଷରେ ଚାଷୀମାନେ ସୋମବାର ପୁଣି ବାଇକ୍ ଯୋଗେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଦା କରି ଧାରଣାରେ ବସିଥିଲେ। ମାତ୍ର ସନ୍ଧ୍ୟାରେ ପୋଲିସ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ଧାନ ଉଠାଇ ନେଇଥିଲା। କେବଳ ସେତିକି ନୁହେଁ, ଧାରଣାରେ ବସିଥିବା ଏକାଧିକ ଚାଷୀଙ୍କୁ ଉଠାଇ ନେଇ ରାତିରେ ଛାଡ଼ିଥିଲା। ଏବେ ଚାଷୀଙ୍କ ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଆଜି ଜିଲ୍ଲା ବିଜେଡିର ଏକ ପ୍ରତିନିଧି ଦଳ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ଦେଖି ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ବହୁ ଯୁକ୍ତିତର୍କ ହେବା ପରେ ତାଲା ଖୋଲାଯାଇଥିଲା। ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଚାଷୀଙ୍କ ପ୍ରତି ପୋଲିସ ପ୍ରଶାସନର ବ୍ୟବହାରକୁ ନିନ୍ଦା କରିବା ସହିତ ଚାଷୀଙ୍କ ସ୍ୱାର୍ଥ ପାଇଁ ଆଗକୁ ଲଢ଼େଇ ଜାରି ରହିବ ବୋଲି ବିଜେଡି ଚେତାବନୀ ଦେଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଚାଷୀର ସମସ୍ୟାକେ ନେଇକରି ଆମେ ସବୁବେଳେ ରାଜରାସ୍ତାରେ ଓହ୍ଲେଇଛୁ। ବିଧାନସଭାରେ ବି ଆମର ବିଧାୟକମାନେ ଯାଇକରି ଏ ବିଷୟରେ ସ୍ୱତନ୍ତ୍ର ଆଲୋଚନା କରୁଛନ୍। ରାଜରାସ୍ତାରେ ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆସିକରି ବିଗତ 24 ତାରିଖରେ ଆନ୍ଦୋଳନରେ ସାମିଲ ହେଇଥିଲେ। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଯେନ୍ ଫେଲ୍ ହେଇଛନ୍, ଆମେ ନିବେଦନ କରମୁ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ ଏଥିରେ କରୁନ୍। FCI ତୁରନ୍ତ ଆମର ଜିଲ୍ଲାର ଚାଉଳକେ ଉଠାଉ, ଯଦ୍ୱାରା କି ଯେନ୍ ବିଭିନ୍ନ ଗୋଦାମ ମାନେ ଭରପୁର ହେଇକରି ରହିଛେ, ଚାଉଳ ଜଲ୍ଦି ଲିଫ୍ଟ ହେବା ଏବଂ ନୂଆ ଡାଲୁଆରେ ବର୍ତ୍ତମାନର ଖରିଫର ତ ଧାନ ନୁହେଁ କି ଖରିଫର ଧାନକେ ସମ୍ପୂର୍ଣ୍ଣ ରୂପରେ କିଣୁନ୍ ଏବଂ ନୂଆ ଡାଲୁଆ ବ୍ୟବସ୍ଥାକେ ଯେନ୍ ଧାନ କିଣା ବିକା ହେବା ସେଟା ସୁରୁଖୁରୁରେ କରାଯାଉ।
ଚାଷୀମାନେ ତାଙ୍କର ଅଭିଯୋଗ ନେଇକରି ଜିଲ୍ଲାପାଳ ଅଫିସକେ ଆସିଥିଲେ, କିନ୍ତୁ ଇ ପ୍ରକାର ପ୍ରତାରଣା ପାଇଛନ୍ ଯେ ଚାଷୀମାନଙ୍କର ଧାନ ବି ଚୁରେଇ ନେଇଛନ୍। ତାପରେ ତାଙ୍କର ଧାନକେ ଅଲଗେଇକରି ଚାଷୀମାନକେ ବହୁତ ହଇରାଣ କରିଛନ୍, ମାରପିଟ କରିଛନ୍, ଥାନାରେ ମାନେ ଭର୍ତ୍ତି କରିଛନ୍। ଏଇଟା ଗୋଟେ ନିନ୍ଦନୀୟ ଘଟଣା ବରଗଡ଼ ପ୍ରଶାସନ ଲାଗି। ଆଉ ଚାଷୀମାନଙ୍କର ଲାଗି ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଆମର ଦଳ ପକ୍ଷରୁ ସବୁବେଳେ ତାଙ୍କର ସହଯୋଗ ରହିଛେ। ଆଉ ଆଜି ବି ଆମେ ଚାଷୀମାନଙ୍କର ଲାଗି ଆଜି କଲେକ୍ଟର ଅଫିସକେ ଆସିଛୁଁ। ତାଙ୍କର ମାନେ ତାଲା ପକା ହେଇଥିଲା ଏଇଠା ଏଇ ଜାଗାରେ ଆମର ଟିମ୍ ପହଞ୍ଚିକରି କଲେକ୍ଟର ଅଫିସର ତାଲା ତ ଖୋଲା ହେଇଛେ, କିନ୍ତୁ ଚାଷୀମାନଙ୍କର ସମାଧାନ କିଛି ନାଇଁ ହେଇପାରି।
ବର୍ତ୍ତମାନ ମାର୍ଚ୍ଚ ମାସ ସରିବା ଉପରେ ଯେଉଁ ଧାନ ଚାଷୀ ଭାଇମାନଙ୍କର ପଡ଼ିଛି, ବର୍ତ୍ତମାନ ଟୋକନ ଆସିନି, କିଛି ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଇନି ଏବଂ ହଜାର ହଜାର ବସ୍ତା ଧାନ ଆଜି ମଣ୍ଡିରେ ପଡ଼ି ରହିଛି। ଏବଂ ଏଇ କଲେକ୍ଟର ଅଫିସରେ ଏଇଟା 7 ନମ୍ବର ଥର ହେଲା ଚାଷୀମାନେ ଆସିକି ଆନ୍ଦୋଳନ କଲେଣି, କିନ୍ତୁ ନା ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ସମୟ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେ କ'ଣ ପାଇଁ ସେ ଚାଷୀମାନେ ଆସିକି ଆନ୍ଦୋଳନ କରୁଛନ୍ତି। କିନ୍ତୁ ତାଙ୍କୁ ଅପମାନ ଦିଆହେଉଛି, ତାଙ୍କୁ ନିର୍ଯାତନା ଦିଆହେଉଛି, ତାଙ୍କୁ ବିଭିନ୍ନ ସମୟରେ ଆରେଷ୍ଟ କରାହେଉଛି, ତାଙ୍କର ଧାନକୁ ଚୋରି କରି ଦିଆହେଉଛି। ତ ଏଇଭଳିଆ ପ୍ରତାରଣା, ଅପମାନ ଏବଂ ତାଙ୍କ ପ୍ରତି ନିର୍ଯାତନା ଏହା ନିଶ୍ଚିତ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ।
ଆମେମାନେ ଗଲା ୫ ତାରିଖ ଏ ଆନ୍ଦୋଳନକେ ଜାରି ରଖିଛୁ। ୫ ତାରିଖ ଦିନ 15 ପ୍ୟାକେଟ୍ ଧାନ ପକେଇକରି ଆନ୍ଦୋଳନକେ ଆରମ୍ଭ କରିଥିଲୁ। ଗତକାଲି ପ୍ରତ୍ୟେକ ଚାଷୀ ନିଜର ବାଇକ୍ରେ ବସ୍ତେ ଲେଖା ଧାନ ଧରିକରି କଲେକ୍ଟର ଅଫିସକେ ଆସିଥିଲେ। ଆମେ ଧାନ ପକେଇଥିଲୁ। ଆମକୁ ARCS ଆସିକରି କହିଲେ 2 ଦିନ ସମୟ ଦିଅ, ଯେନ୍ସି ବି ଗୋଟେ ସମାଧାନ କର୍ମା ବୋଲିକରି। 2 ଦିନ ସମୟ କାଣା ନେତେ ସନ୍ଧ୍ୟାରେ ପୁଲିସ ଆମକୁ ଏଇ ଜାଗାରେ ଘୋଡ଼େଇ ଦେଲେ, କିଛି ଚାଷୀମାନଙ୍କୁ ଆରେଷ୍ଟ କରିକରି ଆମର ଧାନକେ ଭଟାକେ ବାହାର କରିଦେଲେ। ଆମେ ବର୍ତ୍ତମାନ ବାହାରେ ବସିଛୁଁ। ଓଡ଼ିଶାର ବିଜେଡି ଦଳ ଯିଏକି ବିରୋଧୀ ଦଳର ଭୂମିକାରେ ଅଛନ୍, ସେମାନେ ଆମକୁ ସମର୍ଥନ ଦେଇ ଆସିଥିଲେ। ସେମାନେ କହୁଛନ୍ ବିଧାନସଭାରେ ଏ କଥା ଉଠାମୁ, ରୋଡ଼ ରାସ୍ତା ଜିଲ୍ଲାପାଳଙ୍କର ସାଙ୍ଗେ କଥା ଲାଗିକରି ସମସ୍ୟାର ସମାଧାନ କରମୁ ବୋଲିକରି। ଆମେ ଅପେକ୍ଷା କରିଛୁ। ଆମର ଗୋଟେ ନ ଦାବି ଆଜ୍ଞା ଯେ ସମସ୍ତ ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକେ ଜାରି ରଖୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।